୧୧ଦଫା ଦାବି ନେଇ ଶିକ୍ଷକ ସଂଘର ଶୋଭାଯାତ୍ରା। ଯୋଗ୍ୟ ବିବେଚିତ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ୬୧୦ ବିଦ୍ୟାଳୟକୁ ସରକାରୀକରଣ ଏବଂ ଅବସର ବୟସ ସୀମା ୬୦ରୁ ୬୨କୁ ବୃଦ୍ଧି କରିବା ପାଇଁ ଦାବି କରିଛି ସଂଘ। ଏନେଇ ଶିକ୍ଷକ ସଂଘର ଏକ ଶୋଭାଯାତ୍ରା ଖୋର୍ଦ୍ଧା ଗୀତାଭବନ ପଡ଼ିଆରୁ ବାହାରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲାର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ଯେଉଁ ଆଣ୍ଟି ଡେଟିଂ କରିବା କଥା 2004 ମସିହାଠୁ ପିଅନ, ଦ୍ୱିତୀୟ ପିଅନ, ତୃତୀୟ ପିଅନ ଆଉ ଯେଉଁ ବର୍ଗର 37, 64, 36 ବିଦ୍ୟାଳୟ ରହିଲା, ସେ ବର୍ଗର ଶିକ୍ଷକମାନଙ୍କୁ ଏପର୍ଯ୍ୟନ୍ତ ଆଣ୍ଟିଡେସନ୍ କରାଗଲା ନାହିଁ। ଏ ଦୁର୍ଭାଗ୍ୟର କଥା। ତେଣୁ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ। ସରକାର ସମାଧାନ କରିବା ପାଇଁ ବାରମ୍ବାର ମନ୍ତ୍ରୀସ୍ତରୀୟ ବୈଠକ କରୁଛନ୍ତି, କିନ୍ତୁ ସମାଧାନ କରୁନାହାନ୍ତି।
ସେଇ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିବେ ଏବଂ ଦାବିପତ୍ର ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ସଚିବ ଏବଂ ମାନନୀୟ ଆମର ବିଦ୍ୟାଳୟ ଗଣଶିକ୍ଷା ସଚିବ ମହୋଦୟା ସହିତ ଆମ ଶିକ୍ଷା ଅର୍ଥ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ।